କରେ ଏତିକି ମୋଟାର କପଡ଼ା, ଜିନ୍ସ କପଡ଼ା ଯୋଉ, ତାକୁ ରଖିକି ତା ଉପରେ ଲୁହା ରଡ଼, ଏତିକି ମୋଟର ଲୁହା ରଡ଼ ତତେଇକି ଲାଲ ନେଇଦ ପୁରା ତାତି। ସର୍ବଦା
ମଧୁଭାଇ ନମ୍ବରଟା ଅଛି ନା? ମୁଁ ପଠେଇ ଦଉଛି ମଧୁଭାଇ ନମ୍ବର, ତୁ ଇଏ କର।
ବର୍ତ୍ତମାନ 9ଟା ବାଜିଲା। ସେ ଅଫିସ ବାହାରିଛନ୍ତି ସକାଳୁ ଉଠି ତାଙ୍କ କାମ ସାରିକି। ଏବେ ବର୍ଷା ବି ଉଠେଇଛି। ଅଫିସ ଯାଉଛ?
ହଁ।
ରେନିକୋଟ ନେଇକି ଯାଅ।
ହଁ।
ଦେଖନ୍ତୁ, ଏ ଟିଫିନ ନେଇକି ଯାଉଛନ୍ତି, ପ୍ୟାକ୍ ହେଇଗଲାଣି। ଏଠି ବର୍ଷା ବି ଉଠେଇଛି। କିନ୍ତୁ ବାତ୍ୟା ହେଲା କୁଣ୍ଡା ହଉଛି।
ବର୍ତ୍ତମାନ ସେ ଅଫିସ ଯାଉଛନ୍ତି, ଦେଖନ୍ତୁ। ଏବେ ବାପା ବୋଉ ବାହାରିଛନ୍ତି ସେକ ଦେବାକୁ। ସେ ସେକ ଦେବାକୁ ବାହାରିଛନ୍ତି ଦ୍ୱିତୀୟ ଥର, କାରଣ ତାଙ୍କ ଅଣ୍ଟା ଦରଜଟା କମୁନି, ସେଥିପାଇଁ ସେକ ଦେବାକୁ ବାହାରିଛନ୍ତି।
ମାମା, ପଢ ବସିକି ପଢ, ମୋବାଇଲ ଦେଖ ନା, ପଢ। ଆଜି ବୋଉ ଯାଇଥିଲେ ସେକ ନବାକୁ।
ହଁ, ସେ ଅଳସଦା ସେ।
ଦେଖିଥିଲ କି?
ନା, ମୁଁ ଦେଖିନି, କିନ୍ତୁ ଶୁଣିଛି ଯାଇଥିଲା, ବାପା ବୋଉ ଯାଇଥିଲେ।
ନାଇଁ, ଯାଇଥିଲେ ବୋଲି ତ ଜାଣିଥିଲ, ମୁଁ କହିଲି ବାଟରେ ଦେଖା ହେଇଥିଲେ।
ନା।
ଦେଖା ହେଇନା?
ନା।
ଦେଇଦେଲ ମାମାକୁ ବହିଟା ଦେଇଦେଲ, ପଢୁ, ବସିଲାଣି।
ମାମା, ପାଠ ପଢ, ପାଠ ପଢ, ପାଠ ହଉଛି ମୁଖ୍ୟ।
ପଢ ବସିକି। ହଁ, 8ଟା ବେଳୁ ବୁଲିବୁ। ଯାଇଥିଲେ ବା ସେଇ ଅଟୋରେ ଗଲେ, ତାଙ୍କ କକାଙ୍କ ଅଟୋରେ।
ଅଳସୁଦା ସେକ ଦେବାକୁ।
ସେ କେମିତି ସେକ କେମିତି ଦିଆ ହୁଏ?
ଅଳସୁଦା ସେକଟା ହଉଛି ସବୁଠାରୁ ବଢିଆ ସେକ।
କେମିତି ଦିଆ ହୁଏ?
ଆମର ଯେମିତି କାଳୁପଡା ସେକ ରହୁଛି, ସେମିତି ଅଳସୁଦା ସେକ ରହୁଛି ଆଉ।
ତମ ହାତ କମିଲା ଦରଜ?
କମିଲାଣି। କମିଲାଣି, ଆଉ ଟିକେ ଟିକେ ଅଛି, ସେ କମିଯିବ, ମେଡିସିନ ଗୋଟା ଟିକେ ରହୁଛି, କମିଯିବ।
ବିନ୍ଧୁଛି ନା?
ଅଳସୁଦା ସେକ ଯୋଉ ବାପା ବୋଉ ଯୋଉ ଯାଇଥିଲେ, ବୋଉ ଯୋଉ ଦଉଛି।
ସେକ କେମିତି ଦିଆ ହୁଏ?
ସେକ ଦେବା କଣ, ମୋର ବି ସେଇଟା ଗୋଟେ ଅନୁଭୂତି। ସେକ ମୁଁ ବି ଦେଇଥିଲି, ମୋ ଗୋଡ ଏଇଠି ମାଡ଼ ହେଇକି ଫ୍ରାକ୍ଚର ହେଇଯାଇଥିଲା ପଡିକି। ବଡ ଭାଇଙ୍କ ମ୍ୟାରେଜ ବେଳେ ଗାଡିରୁ ପଡି ଯାଇଥିଲି।
କେମିତି ପଡିଲ?
ସେ ମୋ ମାମୁଁ ପୁଅ ସାଙ୍ଗରେ ଯାଇଥିଲି ମସଲା ଗ୍ରାଇଣ୍ଡିଙ୍ଗ କରିବାକୁ ରୋଷେଇ ହବା ପାଇଁକି। ସେ ଚଲଉଥିଲା, ମୁଁ ମସଲା ବାଲ୍ଟି ଧରିକି ବସିଥିଲି। ସେ ଗୋଟେ ଲୋକ ଦେହରେ ପିଟି ଦେଲା ନେଇକି, ଗଳି ପଡ଼ିଲି, ଗାଡ଼ିଟା ସେଠୁ ମୋ ଗୋଡ଼ ଉପରେ ରହିଗଲା, ପାଦ ଉପରେ ଫ୍ରାକ୍ଚର ହେଇଗଲା। ପେନ୍ କିଲର ଟାବଲେଟ୍ ଖାଇଥିଲି। ପେନ୍ କିଲର ଟାବଲେଟ୍ ଖାଇକି ସେଠୁ ଯାଇଥିଲି ସେକ ଦେବାକୁ। ସେଠି ମୁଁ ଯାଇ ସେତିକି ବାଟ ଜାଣିଛି, ସେ ବଟିଆ ସେକ ବୋଲିକି, ବଟିଆ ବାରିକ ବୋଲି ଗୋଟେ ଲୋକ ଥିଲା, ସେ ଅଳସୁଆ, ସେ ସେକ ଦିଏ। ସିଏ ଗାଈ କ୍ଷୀର, ଏ ସରି, ଛେଳି କ୍ଷୀର ଆଉ ତା ସହିତ ଆଉ କଣ ସବୁ ତେଲ କି ତେଲ ସବୁ ମିଶେଇକି ତାକୁ ବନାଏ। ଆଉ ଗୋଡ଼ ଯୋଉଠି ମାଡ଼ ହେଇଯାଇଥାଏ କି ଭାଙ୍ଗି ଯାଇଥାଏ, ସେ କଣ କରେ ନା ସେଠି ଆଗ ତେଲ ଏମିତି ମାଲସ କରେ। ଏତିକି ମୋଟାର କପଡ଼ା, ଜିନ୍ସ କପଡ଼ା ଯୋଉ, ତାକୁ ରଖିକି ତା ଉପରେ ଲୁହା ରଡ଼, ଏତିକି ମୋଟର ଲୁହା ରଡ଼ ତତେଇକି ଲାଲ ହେଇଥିବ ପୁରା, ତାତିକି ଚୁଲି ଜଳେଇକି ତାତେ ତତାଏ। ତତେଇକି ଆଣିକି ତା ଉପରେ ତେଲ ପୁଣି ସେ ଔଷଧ ତେଲଟା ପକେଇକି ତା ଏମିତି ଘଷିବ। ଘଷିଲେ ତାର ଯୋଉ ବାମ୍ଫଟା ବାମ୍ଫଟା ସେଟା
ସେଟା ମାନେ ସେଇଟା ଗରମ ଯେତେବେଳେ ବାଜେ, ମାନେ କିଛି କାଟେ ନାହିଁ ଚମ?
ହଁ।
କାଟିବ?
ନା, ଚମକୁ କାଟେ। ସିଏ କହେ ସବୁବେଳେ ଯେ ଯେପର୍ଯ୍ୟନ୍ତ ଗୋଡକୁ କି ଅଣ୍ଟା ଯୋଉଠି ତମର ହେଇଥାଉ, ସେ କାଟିଲେ ମତେ କହିବ। କାଟିଲା ପର୍ଯ୍ୟନ୍ତ ସେ ସେକ ଦଉଥିବ, ଘଷୁଥିବ ସେ ଚେ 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 ଶବ୍ଦ।
ମାମୁଁ ଆମର ଯାଉଛନ୍ତି ବା। ମାମୁଁ ଏଇ ଯାଉଥିଲେ ଜଗତସିଂହପୁର ଜଣଙ୍କ ସାଙ୍ଗରେ, ସେଠି ଗୋଟେ ପାଇପ୍ ଖୋଳା ହଉଛି କୋଉଠି ବାଟରେ କି? ଦେଖିଛ?
ହୁଁ।
ସେଇଠି ପଡିଗଲେ ପୁରା ଭିତରକୁ ଯାଇକି ହାତ ଭାଙ୍ଗି ଯାଇଛି।
ମୋ ମାମୁଁ ବି ଯାଇଥିଲେ, ତାଙ୍କର ଏଇ ଆଣ୍ଠୁ ଏମିତି ପୁରା ଇଏ ହେଇଯାଇଥିଲା, ଚକିଟା ପୁରା ପାଉଡର ହେଇଯାଇଥିଲା।
ଭାଙ୍ଗି ଯାଇଛି। ଯାଉଛନ୍ତି ଏବେ ବା, ଆଜି ଯାଇଥିବେ କି କଣ କେଜାଣି।
ବହୁତ ବହୁତ ଲୋକ ଯାଉଛନ୍ତି ସେଠି, ଆଉ ସେ ବି 100% ଗ୍ୟାରେଣ୍ଟି ଭଲ ହଉଛି ମୋର।
କେତେ ଦିନ ଯାଏଁ ଦବାକୁ ପଡେ ସବୁ?
ସେମିତି କଣ୍ଡିସନ ଦେଖିକି ସେ ଦବ। ଆଉ ତାର ମୁଖ୍ୟ ଆକର୍ଷଣ ହେଲା ସେ ହନୁମାନ ଯେ ଆମ
ହଁ, ପଢିଲୁ, ପଢ ପଢ।
ହନୁମାନଙ୍କୁ ସେ ସବୁ ଜିନିଷ ସମର୍ପଣ କରିଦେଇଛି।
ମାନନ୍ତି।
ହନୁମାନଙ୍କୁ ସେ ହନୁମାନଙ୍କୁ ଡାକିକି ସେକ ଦବ, ଆଉ ସେ କହିବ ହନୁମାନଙ୍କ ପାଖରେ ଯେକୌଣସି ଯେତିକି ପଇସା ପକେଇ ପାରିବ ପକାଅ, ମାନେ ଦାନ ଇଏ କରିବ। ସେ ହନୁମାନଙ୍କ କୃପାରୁ ସେ ସେଠି ବି ଭଲ ହଉଛି, ଆଉ ବୋଉ ବି ଯାଉଛି, ସେ ବି ଭଲ ହେଇଯିବ।
ବୋଉ ଏକ୍ସରେ କଲେ, ତାଙ୍କର ଭାଙ୍ଗି ନାହିଁ, ମାଡଟା ହେଇଯାଇଛି ଆଉ।
ହୁଁ, ମୁଁ ଶୁଣିଛି, ଫୋନ କରିଥିଲି, ବୋଉ ବି କହୁଥିଲା।
ସେ କେତେ ଜଣ ସେଠି ସେକ ଦିଅନ୍ତି?
ସେକ ସେ ବଟିଆ ଯିଏ, ସିଏ ଏକ୍ସପାୟାର କରିଗଲାଣି। ତା ପୁଅ ମାନେ, ତା ନାତି ମାନେ ସବୁ ସେକ ଦଉଛନ୍ତି। ଆଉ ତା ପୁଅ, ତିନି ପୁଅ ଆଉ ନାତି।
ସେଇ କାମ ସମସ୍ତଙ୍କର।
ସେଇ କାମ। ଆଉ ସେ ବଟିଆ ଯେ ପ୍ରଥମେ ଶିଖିକି ସେ ତା ଗୋଡ, ସେ ଏଠି ଆମ ଜଗତସିଂହପୁର ବଜାରରେ ଗୋଟେ ସେଲୁନ କରିଥିଲା। ସେଲୁନ କଲା ପରେ ତାପରେ ଅଟୋ ଚଲେଇଲା। ସେଲୁନ ଭାଙ୍ଗି ସାରିଲା ପରେ ଅଟୋ ଚଲେଇଲା। ଅଟୋ ଚଲେଇଥିଲା, ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଇକି ଏମିତି ଗୋଡ ଭାଙ୍ଗିଗଲା, ସେ ଗାଳୁପଡାରେ ରହିଲା 3 ମାସ। 3 ମାସ ରହିକି ସେଇଠି ସେଇ ସେକଟାକୁ ସେ ଦେଖିକି ଜାଣିଗଲା।
ସେଇଠୁ ଶିଖିଗଲେ।
ଜାଣିକି ଏଠିକି ଆସି ସେଇଠୁ ସେକ ଦେବା ଆରମ୍ଭ କଲା। ସେଇଠୁ ବଢି ବଢି ଚାଲିଛନ୍ତି ଲୋକ ଭଲ। ଶୁଣନ୍ତୁ, ଗୋଟେ କଥା ହଉଛି କଣ, ଯଦି କିଏ କୋଉ ଜିନିଷରେ ଭଲ ହଉଛି, ତାହେଲେ ଲୋକ ସେଠି ଆସ୍ତେ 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 ବଢି ବଢି ଯିବେ। ଆଉ ସେଠି ତ ଲୋକ ଯାଉଛନ୍ତି, ଭଲ ହେଇକି ଆସୁଛନ୍ତି, ସେ ବଢି ବଢି
ଯୋଉମାନେ ବି ଜାଣିନଥିବେ, ଆମ ଚ୍ୟାନେଲ ଦେଖୁଥିବେ।
କଣ
ଯୋଉମାନେ ବି ମାନେ ଆମ ଚ୍ୟାନେଲ ଦେଖୁଥିବେ, ସେକ କଥା ଜାଣିନଥିବେ, କହିଦିଅନ୍ତୁ।
ସେ ବି ସେଠି ଯାଇକି ସେ ଅଳସଦା, ଜଗତସିଂହପୁର ଅଳସଦା, ବିତେଇପୁର ପାଖ ଯୋଉ ଅଳସଦା, ସେଠି ଯାଇକି ସେକ ଦେଲେ ବହୁତ ଭଲ ହବ।
ଭଲ
ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ମୁଁ ଯୋଉ ସେକ ନେଇଥିଲି, ମୁଁ 10ଟା 12ଟା ସେକ ନେଇଛି, 10 12ଟା। ମୁଁ ତ ନିଜେ ଗାଡି ଚଲେଇକି ଯାଇପାରେନି। ମୁଁ ଆମ ସାହିର ଆଉ ଗୋଟେ ପିଲା ସାଙ୍ଗରେ ଯାଏ। ସେ ପିଲା ମତେ ନେଇକି ଯାଏ, ନେଇକି ଆସେ। ବହୁତ ବି ସାହାଯ୍ୟ କରିଛି ସେ ପିଲା ମତେ। 10 12ଟା ସେକ ନେଲା ପରେ ଟିକେ ଚାଲିକି ସେ ଏବେ ପୁରା ବହୁତ ଦିନ, ବହୁତ ଦିନ ହେଇଗଲା। ହଉ, ଏଥରକ ରହୁଛି। ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ ସବୁବେଳେ ପାଇଁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ ଦେବେ, ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।